କଥା ଯେ ଆମର NCC cadet ଯେଉଁମାନେ ଦିଲ୍ଲୀ ପ୍ୟାରେଡ଼ ଯୋଗ ଦେବା ପାଇଁ ଯାଉଛନ୍ତି, ପ୍ରାୟ ପାଖାପାଖି 29 ଜଣ ଆଜି ବିମାନରେ ସେମାନେ ଯିବେ। ଆଉ ଏ 29 ଭିତରୁ 23 ଜଣଙ୍କର ବିମାନ ଯାତ୍ରା ଏକ୍ସପିରିଏନ୍ସ କେବେ ନଥିଲା, ଫ୍ଲାଇଟ୍ରେ କେବେ ଯାଇନଥିଲେ। ସେମାନେ ବହୁତ ଖୁସି ଅଛନ୍ତି ସମସ୍ତେ ଏବଂ ଏଇଟା ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ସେମାନଙ୍କର ବହନ କରୁଛନ୍ତି। ଆଗରୁ ଏ ବ୍ୟବସ୍ଥା କେବେ ନଥିଲା। ଏମାନେ ଯାଉଛନ୍ତି ଯେଉଁମାନେ ଦିଲ୍ଲୀରେ ପ୍ୟାରେଡ଼ରେ ଅଂଶଗ୍ରହଣ କରିବେ, ଆମ ରାଜ୍ୟକୁ ପ୍ରତିନିଧିତ୍ୱ କରିବେ, ଏଇଟା ଗୋଟେ ଖୁସିର କଥା। ତେଣୁ ସବୁ କ୍ୟାଡେଟ୍ମାନଙ୍କୁ ଆଜି ଆମେ ୱିଶ୍ କଲୁ, ଶୁଭେଚ୍ଛା ଜଣେଇଲୁ ଏବଂ ଆଗାମୀ ଦିନରେ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ବ୍ୟବସ୍ଥା ହେଇଛି, ଅନ୍ୟ କ୍ୟାଡେଟ୍ମାନଙ୍କୁ ଏନ୍ସିସିରେ ପଶିକିରି କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ଏନକରେଜ୍ କରିବ। ପୁଣି ଥରେ ଆଜି ଦିନରେ କ୍ୟାଡେଟ୍ମାନଙ୍କୁ, ବିଶେଷ କରି ଏନ୍ସିସିର କର୍ମକର୍ତ୍ତା ଯିଏ ଅଛନ୍ତି ଷ୍ଟେଟ୍ର, ସେମାନଙ୍କୁ ମଧ୍ୟ ଅଛନ୍ତି, ଆମର ମିଷ୍ଟର ସ୍ୱାଇଁ ଅଛନ୍ତି, ଆମର ଡାଇରେକ୍ଟର ହାୟର ଏଜୁକେସନ୍ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।